ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଥିବେ। ଆମେ ବି ବହୁତ ଖୁସିରେ ଆଉ ବିନ୍ଦାସ ଲାଇଫରେ ବଞ୍ଚୁଛେ। ଆଉ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ସୋନାଲି ଅନିଲ ଶ୍ରୀ ଏକ୍ସପ୍ରେସକୁ। ଚାଲନ୍ତୁ, ଆଜି ବୁଲିଯିବା ଆମର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଦେଖିବା ଆଜିର ବ୍ଲଗ୍ କେମିତି ରହୁଛି। ଆଉ ଆଜିର ବ୍ଲଗ୍ ଇଟିଂ ବ୍ଲଗ୍, ଖାଇବା ବ୍ଲଗ୍। ଦେଖିବା ଚାଲନ୍ତୁ ଆମର ଆଜି କ'ଣ କ'ଣ ସବୁ ତରକାରୀ ହେଇଛି। ଖାଇବା ବର୍ତ୍ତମାନ ଟାଇମ୍ ହେଲାଣି, ଖାଇବା ଟାଇମ୍। ଚାଲନ୍ତୁ ଦେଖିବି କ'ଣ କ'ଣ ତରକାରୀ ସୋନାଲି କରିଛନ୍ତି ଆଉ ଟେଷ୍ଟ କେମିତି ରହୁଛି, ତାଙ୍କୁ ପୁଣି କମେଣ୍ଟ ଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗରମ ଭାତ, ତାପରେ ଏଟା ପୋଟଳ ଆଳୁ ଭଜା। ଏଇଟା ତ ଗୋଟେ ଏଇଟା ମୁଁ ବନେଇଛି, ଏଇଟା ସୋନାଲି ନୁହେଁ, ଏଇଟା ମୁଁ ବନେଇଛି। ଏଇଟା ପିଆଜ ସାଇଁ ପଡ଼ିକି ଟମାଟୋ, ଏଇଟା ମୁଁ ବନେଇଛି ସ୍ପେଶାଲ ଆଇଟମ୍। ପିଆଜ ସାଇଁ ପକେଇକି ଟମାଟୋ ଆଉ ଅଣ୍ଡାକୁ ଭୁଜିଆ କରୁଛି। ଏଇଟା ସ୍ପେଶାଲ ମୋ ଆଇଟମ୍। ତାପରେ ଏଟା ଆମର ଆ ବିଷୟରେ ମୁଁ କ'ଣ କହିମି? ଆଳୁଟେ ପଡ଼ିଛି, ବୋଇତାଳୁଟେ ପଡ଼ିଛି, ବାଇଗଣଟେ ପଡ଼ିଛି ଆଉ ଭେଣ୍ଡିଟେ ପଡ଼ିଛି। ତା ସାଙ୍ଗକୁ ପଡ଼ିଛି ଶୁଖୁଆ, ଲୁଣି ଶୁଖୁଆ। ଆହା, ଯେଉଁ ଭଳିଆ ଟେଷ୍ଟ ହେଇଥିବ କାହିଁକି କହୁଛନ୍ତି। ଶୁଖୁଆର ଟେଷ୍ଟ କିଏ କେବେ କ'ଣ ଦେଇପାରିବ? ଦେଖିପାରୁଥିବେ ଆମର ଏଠି ବର୍ତ୍ତମାନ ଖାଇବା ଥାଳି ସଜା ହେଇଯାଇଛି। ତା ସାଙ୍ଗକୁ ଅଛି ଜଳ, ୱାଟର ବୋଟଲ। ତାପରେ ଏଠି ଆମେ ବର୍ତ୍ତମାନ ଭୋଜନ କରିବା। ସବୁ କିଛି ରେଡ଼ି। ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଉଛି। ହଁ, ଏଠି ଦେଖୁଛନ୍ତି ନା, ସିଏ ଜବରଦସ୍ତି ଆସିକି ଖାଇବ। ତାକୁ କେହି ଦଉନାହାନ୍ତି, କିନ୍ତୁ ସିଏ ଆସିକି ଜବରଦସ୍ତି ଖାଇବ। ଏଇ, ତତେ କେହି ଦଉଛନ୍ତି ନା ଖାଇଦେ? ହେଁ, ତୁ ବା ଖାଇଛୁ। ହେଁ, ବାହାରିଲା ନାଟକ। ତୁ ବା ଖାଇଛୁ ବେ, ଆଉ କ'ଣ ଖାଇବୁ? ସିଏ ନ ଖାଉ, ଏସବୁ ମୋ ପାଇଁ। ଚାଲନ୍ତୁ ମୁଁ ଖାଇମି, ଆପଣମାନଙ୍କୁ ଦେଖେଇମି କେମିତି ଖାଉଛି। ୱାଓ, ଶୁଖୁଆ ତରକାରୀ ଟିକେ ଗୋଳେଇ ଦବା। ତାପରେ ଓ ମାମା, ଇଏ ଖାଇବ ବୋଲି କେମିତି ହଉଛି ଖାଲି ଦେଖନ୍ତୁ। ଆକୁ ମୁଁ ଦେମିନି, ଆକୁ ମୁଁ ଦେମିନି। ଇଏ ଖାଇସାରିଲାଣି ଅଲରେଡ଼ି, ତଥାପି ଖାଇବ। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ହଉଛି। ଶୁଖୁଆ ତରକାରୀର କମ୍ପ୍ଲେନ୍ ହିଁ କିଛି କରିପାରି ହବନି। ତାପରେ ଇଏ ରହିଲା ଆମର ପୋଟଳ ଆଳୁ ଭଜା। ସୁପର। ଯେତିକି ବ୍ୟାଚଲର ପିଲା ଅଛି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବାହା ହେଇଯାଅ, ବାହା ହେଇଯାଅ। ତାପରେ ଏମିତି ସୁନ୍ଦର ସୁନ୍ଦର ଖାଇବା ଖାଇବାକୁ ମିଳିବ। ଆଉ ଯେପର୍ଯ୍ୟନ୍ତ ବ୍ୟାଚଲର ଥିବ, ସେଇ ଟୁଙ୍ଗୁରୁ ଟୁଙ୍ଗୁରୁ କରିକି ଖାଉଥିବ। ସେ ବାହା ହେଇଗଲା ପରେ ସିନା ମଜାମସ୍ତିରେ ଖାଇବ। ଦେଖ ମୋ ଭଳିଆ ଲାଇଫ୍, ଏଇ ରକମ ସଜା ହେଇଥିବ ଭାତ ଥାଳି ବାହା ହେଇସାରିଲା ପରେ। ଆଉ ବ୍ୟାଚଲର ବେଳେ ଭାବ, ଅଣ୍ଡା ଗୋଟେ ଭୁଜିଆ କରି ଟୁଙ୍ଗ ଟୁଙ୍ଗ କରିକି ଆଉ ଆଉ କରିକି ଖାଇଦେଇ ପଳେଇଥିବ, କିଛି ଲାଭ ନାହିଁ। ମୁଁ ତମକୁ କ'ଣ କହୁଛି ନା, ଅଫର ଦଉଛି, ଯେତେ ଜଲ୍ଦି ବାହା ହେବା କଥା ହେଇଯାଅ। ସୁଷମ ଖାଦ୍ୟ ଖାଇବ, ବିନ୍ଦାସ ଲାଇଫ ବଞ୍ଚିବ। ମୋ ଲାଇଫ ତ ପୁରା ବିନ୍ଦାସ, କାହିଁକିନା ମୁଁ ବାହା ହେଇସାରିଛି ନା। ସେତେ ପର୍ଯ୍ୟନ୍ତ ରହିଲୁ। ଏଟା ହେଲା ଆମର ଇଏ ପିଆଜ ସାଇ, ଟମାଟୋ ଆଉ ଅଣ୍ଡା ଭୁଜିଆ। ଏଟା ମୁଁ କରିଛି। ସୋନାଲିକି ଏଟା ଆସିବନି, ସେଥିପାଇଁ ମୁଁ ନିଜେ ବନେଇଛି। ଆମର ଏଠି ଗଛ ଲଗେଇଥିଲି, ପିଆଜ ଗଛ, ତା ସାଇଁ ଆସିଲା ହେଲା, ତାକୁ କାଟି ଆଣିଲି, ଠାଇଁ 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 ଚାଇନିଜ ହିସାବରେ ରୋଷେଇ କରିଦେଲି। ଏଇଟା ତ ଆମର ଇଏ। ଆଉ ଦେଖନ୍ତୁ କୋଉ ତରକାରୀଟା ଭଲ ଦେଖାଯାଉଛି, ଆପଣମାନଙ୍କୁ ଟିକେ କହିବେ। ଏଇ ଦେଖୁଛନ୍ତି ନା, ଦେଖନ୍ତୁ। ବନ୍ଦ କରିଦିଅ। ବର୍ତ୍ତମାନ ଆମେ ସବୁ ସାଙ୍ଗରେ ମିଶିକି ଖାଉଛେ, ଦେଖିପାରୁଥିବେ। ସୋନାଲି ସେଠି ଆମର ବସିକି ଖାଉଛନ୍ତି ଆଉ ମୁଁ ବସିକି ଖାଉଛି। ଆଉ ଜଣଙ୍କୁ ଦେଖିବି, ସେ ଖାଲି କ'ଣ କରୁଛି ଖାଲି କହିବେ ମୋତେ। କ'ଣ କରୁଛୁ ତୁ ଏଠି? ଆମେ ଏଠି ଆମର ଖାଉଛେ, ସିଏ ଆସିକି ସବୁ ଟାଣି ଟୁଣା ପକଉଛି ବୋଲି ତାକୁ ଆମେ ବେଡ୍ ତଳକୁ ପୁରେଇ ଦେଇଛେ। ସେ ସେଠି ବସିକି ଆମକୁ ଗାଳି କରୁଛି। ଦେଖନ୍ତୁ ଖାଲି କ'ଣ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ତାକୁ ଆମେ ସାଇଡ୍ କରିଦେଇଛେ। ଯାଇକି ବସି ତାର ସେଠି ବସିକି ଖେଳୁଛି। ଆସିକି ସବୁ ଟାଣି ପକଉଛି।
କିଛି ବି ଇଏ କରୁନି, ସବୁ ଟାଣି ଟୁଣା ପକଉଛି, ଖାଇବାକୁ ଦଉନି ଜମା, ବହୁତ ହଇରାଣ କରୁଛି। ଏଇଟା ବଦମାସ, ମାନେ ପ୍ରଖତ ବଦମାସ। ଟିକେ ମଣିଷ ଶାନ୍ତିରେ ଖାଇବ ନା କ'ଣ? କ'ଣ କହୁଛୁ କ'ଣ? ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଜୋର ଭୋକ ଲାଗିଲାଣି। ଆମେମାନେ ବର୍ତ୍ତମାନ ଖାଇଦେବା। ଖାଇଦେଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ସେତେ ପର୍ଯ୍ୟନ୍ତ ଆମ ସହିତ ଏମିତି ପ୍ଲିଜ୍ ଯୋଡ଼ି ହେଇକି ରହିଥାନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ କେହି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରନ୍ତୁ। ଆମେ ଖାଇସାରିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଦେଖ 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 ଦେଖ, ହଇରାଣ କରୁଛି କେମିତିକା। ଏଇ ଚାଲବେ। ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ଖାଇବା ସରିଗଲା, ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ଆଉ ଇଏ ବି ବଦମାସି କରୁଥିଲା, ଆକୁ ସାଇଡ୍ କରିଦେଇକି ଆମେ ଦୁଇ ଜଣ ଯାକ ଶାନ୍ତିରେ ଖାଇଦେଲେ। ଆଉ ଗୋଟେ ଜିନିଷ ତମମାନଙ୍କୁ ଦେଖେଇମି, ତମମାନେ ମାନେ ଈର୍ଷା କରିବ ମୋ ଉପରେ ସତରେ। ଦେଖନ୍ତୁ, ବାହା ହେଇସାରିଲା ପରେ ଲାଇଫଟା ଖାଲି କେମିତିକା। ମୋର କ'ଣ ଅଛି? ଆଉ ମୁଁ ଖାଇଦେଲି, ଖାଇଦେଲା ପରେ କ'ଣ ବାସନ କିଏ ଉଠେଇବ? ମୁଁ ଉଠେଇବିନି, କାହିଁକିନା ମୁଁ ବାହା ହେଇସାରିଛି, ସ୍ତ୍ରୀ ଅଛି, ସିଏ କରିବ। ଆଉ ଯେଉଁମାନେ ବ୍ୟାଚଲର ଅଛ, ଖାଇବ, ବାସନ ଉଠେଇବ, ଧୋଇବ, କେତେ ବୋରିଂ ଲାଇଫ୍ ନା? ଦେଖ ମୋ ଲାଇଫ୍, ଖାଇଦେଲି, ଉଠିଗଲି। ବର୍ତ୍ତମାନ ଦେଖିବ ଯାହା କାମ କ'ଣ କିଏ କରୁଛି, ଦେଖନ୍ତୁ ଖାଲି ବିନ୍ଦାସ ଲାଇଫ୍। ଦେଖନ୍ତୁ ମୋ କାମ, ଖାଇଦେଲି ମୋର ଉଠିଗଲି। ଆଉ ଏମାନଙ୍କ କାମ ହେଲା ଆକୁ ଉଠେଇବ, ସଫା କରିବ, ଇଏ କରିବ, ଏସବୁ ଏମାନଙ୍କ କାମ। ଆଉ ଯେଉଁମାନେ ବାହା ନ ହେଇନ, ସେମାନଙ୍କୁ କ'ଣ ଏ ଫ୍ୟାସିଲିଟି ମିଳିବ? ଖାଲି ଯେଉଁମାନେ ବାହା ହେଇଛନ୍ତି ସେଇମାନଙ୍କୁ ଫ୍ୟାସିଲିଟି ମିଳିବ।
ଆପଣ ଯାଆନ୍ତୁ, ଶୋଇପଡ଼ିବେ।
ହଁ, ଆମେ ଶୋଇପଡ଼ିବା, ଆପଣ ଆପଣଙ୍କ କାମ କରନ୍ତୁ। ଖଟି ଖଟି ଛୁଆ ମରିଗଲା ସତରେ। ବାହା ହେଇସାରିଲା ପରେ ପୁଅଙ୍କ ଲାଇଫ୍ ଯାହା, ଝିଅଙ୍କ ଲାଇଫ୍
ପୁଅଙ୍କ ଲାଇଫ୍ ପୁରା ମାନେ ଟିଙ୍ଗା, ଝିଅଙ୍କ ଲାଇଫ୍ ପୁରା ଭଲ।
ବର୍ତ୍ତମାନ ଆକୁ ଧୁଆ ହବ ସବୁ। ଏଇ କଣ କୁହ? କହିବା ପାଇଁ ରାଜି ନୁହଁ। ଚାଲନ୍ତୁ, ସିଏ ତା କାମ କରିବ। ବର୍ତ୍ତମାନ ଆମ ବାପ ଝିଅ କାମ ଆମେ କରିବା। ଆମେ ଆମର ଖାଇଦେଲେ ଶାନ୍ତିର ପୁଣି ଗଡ଼ିବା, ଶୋଇବା, ବିନ୍ଦାସ ମସ୍ତି କରିବା, ଖେଳିବା। ସିଏ ତାର ବର୍ତ୍ତମାନ ବାସନ ଧୋଇବ, ସଫା କରିବ, ହ୍ୟାନ୍ ଟ୍ୟାନ୍ କରିବ, ତାର ଦୁନିଆ କାମ। ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମର ଖାଲି ଖାଇଦେବା, ଶୋଇବା କଥା, ଆଉ କିଛି ଆମର ଟଙ୍କାଟେ ପଇସାର କାମ ନାହିଁ ନା। ମାମା କହିଦେନି, କ'ଣ କାମ ଅଛି ଆମର? ହେଁ, କ'ଣ କାମ ଅଛି? କିଛି କାମ ନାହିଁ ନା? ରହିଲୁ ଫ୍ରେଣ୍ଡସ୍, ଆମ ସହିତ ଭିଡ଼ିଓରେ ଏତେ ବାଟ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପ୍ଲିଜ୍ କେହି ସ୍କିପ୍ ନ କରିକି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ସେଥିରେ ବି ବହୁତ ବହୁତ ଧନ୍ୟବାଦ। ଦୟାକରି ସମସ୍ତଙ୍କୁ ଏତିକି ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ ଆମ ଚ୍ୟାନେଲକୁ, କାରଣ ଆମର ଏମିତି ଛୋଟ ଛୋଟ ମସ୍ତି ବିନ୍ଦାସ ବ୍ଲଗ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସେତେ ପର୍ଯ୍ୟନ୍ତ ରହିଲୁ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।